ଶୁକ୍ରବାର କେଶରପୁର ନିକଟସ୍ଥ ଏକ ଅନାଥ ଆଶ୍ରମରେ ସ୍ମାଇଲ୍ ସୋସାଇଟି ପରିବାର ତରଫରୁ 25ରୁ ଉର୍ଦ୍ଧ୍ୱ ପିଲାଙ୍କ ସହ ନୂଆବର୍ଷ ପାଳନ କରାଯାଇଥିଲା। ପିଲାଙ୍କୁ ଚକୋଲେଟ୍, ବିସ୍କୁଟ, କେକ୍ ଏବଂ କ୍ରୀଡ଼ା ସାମଗ୍ରୀ, ପାଠ୍ୟ ସାମଗ୍ରୀ ଇତ୍ୟାଦି ପ୍ରଦାନ କରାଯାଇଥିଲା। ପିଲାଙ୍କ ସହ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମଧ୍ୟ କରାଯାଇଥିଲା ଏବଂ ଶେଷରେ ସଂଗଠନର ସଭାପତି ଶୁଭମ ସାଇ ମହାପାତ୍ର ଏହିପରି ଅନାଥ ଗରିବ ପିଲାଙ୍କୁ ସାହାଯ୍ୟ କରିବାକୁ ବାର୍ତ୍ତା ଦେଇଥିଲେ।
ଆଜି ଆମେ ଏକ କେଶରପୁରର ଏକ ଅର୍ଫାନେଜକୁ ଆସିଛୁ। ଯେମିତିକି ଆପଣ ଜାଣିଥିବେ, ଆଜି ନ୍ୟୁ ଇୟର୍। ତ ନ୍ୟୁ ଇୟର୍ରେ ଏଇ ଅର୍ଫାନେଜ୍ର ଯେଉଁ ପିଲାମାନେ ଅଛନ୍ତି, ତାଙ୍କ ବାପା ମା ନାହାନ୍ତି, ତ ସେମାନେ ବହୁତ ନ୍ୟୁ ଇୟର୍ ତାଙ୍କ ସାଙ୍ଗରେ ସେଲିବ୍ରେଟ୍ ଏଠି କେହି ପ୍ରାୟ କରୁନାହାନ୍ତି। ତ ସେଇଥିପାଇଁ ଆମେ ତାଙ୍କ ପାଇଁ ଆଜି ବ୍ୟାଟ୍ ବଲ୍, ଫୁଟବଲ୍ ବି ନେଇକି ଆସିଛୁ, ଖାଇବା ଜିନିଷ, କେକ୍, ଚକୋଲେଟ୍, ଖାତା, ପେନ୍ ସବୁ ନେଇକି ଆସିଛୁ ସ୍ମାଇଲ୍ ସୋସାଇଟି ତରଫରୁ। ଓ ଆମେ ସମସ୍ତେ ତାଙ୍କ ସାଙ୍ଗରେ ବି ଏନ୍ଜୟ କରୁଛୁ ଆଜି। ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଟାଉନରୁ ଏଇଟା 3-4 କିଲୋମିଟର ହେବ। ମୁଁ ଚାହିଁବି କି ଏଇ ଅର୍ଫାନେଜ୍କୁ ଟାଉନର ଯେତେ ବି ଲୋକ ଅଛନ୍ତି, ସମସ୍ତେ ଆସନ୍ତୁ ଓ ପିଲାମାନଙ୍କୁ ଯଦି ଆପଣ କିଛି ଶିକ୍ଷାର ଜିନିଷ ଦେଇପାରିବେ, ଖାତା, ବହି, ପେନ୍ କିଛି ଦେଇପାରିବେ, ତ ବହୁତ ଭଲ ହେବ। ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଆସନ୍ତୁ ଆଉ ସମସ୍ତ ଜନସାଧାରଣଙ୍କୁ ଆମ ସ୍ମାଇଲ୍ ସୋସାଇଟି ତରଫରୁ ହ୍ୟାପି ନ୍ୟୁ ଇୟର୍।
ଏହି କାର୍ଯ୍ୟକ୍ରମରେ ବିବେକ ମହାନ୍ତି, ଜସ୍ମିନ ଗିଡ଼ି, ହିମାଂଶୁ ଦାସ, ଅଭିଜିତ ବିଶ୍ୱାଳ, ହୃତିକ ନାୟକ, ଜଗନ୍ନାଥ ବେହେରା, ମହେଶ ସେଠୀ, ଦେବାଶିଷ, ଋତୁରାଜ, ଦେବକଲ୍ୟାଣ ପ୍ରମୁଖ ପରିଚାଳନା କରିଥିଲେ।
ଆଜି ଆକ୍ଚୁଆଲି ନ୍ୟୁ ଇୟର୍ 2021 ଆମେ ଆକ୍ଚୁଆଲି ଗୋଟେ ଭିନ୍ନ ଢଙ୍ଗରେ ପାଳିତ କରିବା ପାଇଁ ଚାହିଁଲୁ। ପ୍ରତିବର୍ଷ ସ୍ମାଇଲ୍ ସୋସାଇଟି ଭିନ୍ନ ଢଙ୍ଗରେ ପାଳିତ କରେ। ସାଇ ଭାଇଙ୍କ ନେତୃତ୍ୱରେ ପ୍ରତିବର୍ଷରେ ଭିନ୍ନ ଭିନ୍ନ ଢଙ୍ଗରେ, ମାନେ ଆଗ ବର୍ଷ ଆମେ ଆଉ ଗୋଟେ ଜାଗାରେ କମଳ ବଣ୍ଟନ କରିଥିଲୁ। ଏଇଟା ପ୍ରତିବର୍ଷ ଆମେ ନୂଆ ନୂଆ ଢଙ୍ଗରେ ପାଳନ କରୁ। ଆଜି ଗୋଟେ ଭିନ୍ନ ଧରଣର ମୁଣ୍ଡକୁ ଆସିଲା କି ଆମେ ଆସିକି ଗୋଟେ ଯେଉଁ ପିଲାମାନଙ୍କର କେହି ନାହାନ୍ତି, ତାଙ୍କ ସହିତ ଆଜି ଆମେ ଆସିକି ମାନେ ନୂଆ ବର୍ଷ ପାଳନ କରିବୁ। ସେମାନେ ଯେଉଁ ରହୁଛନ୍ତି, ତାଙ୍କର କେହି ନାହାନ୍ତି, ସେ ପାଠ ପଢ଼ିବା ପାଇଁ ଅସୁବିଧା, ତାଙ୍କୁ ଖାତା, କଲମ ଆଉ ତାଙ୍କୁ ଖେଳିବା ପାଇଁ ବ୍ୟାଟ୍ ବଲ୍ ସବୁ ଯୋଗାଇ ଦେଇଥିଲୁ। ଏଭଳିଆ କେବଳ ଆମେ ନୁହଁ, ସ୍ମାଇଲ୍ ସୋସାଇଟି ନୁହଁ, ଏଇଟା ପ୍ରତ୍ୟେକ ବ୍ୟକ୍ତି ସମାଜସେବା ହିସାବରେ ସମସ୍ତେ କରିବା ନିହାତି ଦରକାର।